Mother and Child Clinic, Bhubaneswar.
ନମସ୍କାର, ମୁଁ ଡକ୍ଟର ଜିଏସ୍ଏସ୍ ମହାପାତ୍ର। ମୁଁ ଜଣେ ସିନିୟର ଗାଇନେକୋଲୋଜିଷ୍ଟ ଏବଂ laparoscopic surgeon at Nurture Clinic. ମୋ ଗୋଟେ କନସେପ୍ଟ ଅଛି called Odisha Centre for Life. Life ମାନେ ଲାପ୍ରୋସ୍କୋପି, ଇନଫର୍ଟିଲିଟି, ଫାଇବ୍ରଏଡ୍ସ ଏବଂ ଏଣ୍ଡୋମେଟ୍ରିଓସିସ୍। ତ ଆଜି ଏଣ୍ଡୋମେଟ୍ରିଓସିସ୍ ବିଷୟରେ କିଛି କଥା ହେବା। ଏଣ୍ଡୋମେଟ୍ରିଓସିସ୍କୁ ଗୋଟେ ଏନିଗ୍ମା ଡିଜିଜ୍ କୁହାହୁଏ। It is a disease of mystery. ଲୋକ ଜାଣିପାରନ୍ତି ନାହିଁ ଯେ ତାଙ୍କର ଏଣ୍ଡୋମେଟ୍ରିଓସିସ୍ ଅଛି। The time difference by the time ଗୋଟେ ପେସେଣ୍ଟଙ୍କର ଏଣ୍ଡୋମେଟ୍ରିଓସିସ୍ ଅଛି ଏବଂ ସେ ସିମ୍ପଟମ୍ସ ନେଇ ଡକ୍ଟର ପାଖରେ ପ୍ରେଜେଣ୍ଟ କରିବ, ରଫଲି 10 ଇୟର୍ସ ପାସ୍ କରିଯାଏ। ତ ଚିନ୍ତା କରନ୍ତୁ, ଗୋଟେ ପେସେଣ୍ଟର ଏଣ୍ଡୋମେଟ୍ରିଓସିସ୍ ଅଛି ଏବଂ ସେ ଜାଣିପାରୁନି, ସେ ତାକୁ ଜଷ୍ଟ ନେଗ୍ଲେକ୍ଟ କରି ଚାଲିଛି, ଆଣ୍ଡ ବାଇ the time ସେ ଡକ୍ଟର ପାଖକୁ ପହଞ୍ଚୁଛି, it is already 10 years late. And ଏଇ ଡିଜିଜ୍ କାହାକୁ ବି ସ୍ପେୟାର କରିନାହିଁ, right from the common man to the most famous celebrity, ସମସ୍ତଙ୍କୁ। ହଲିଉଡ଼ରେ ମେର୍ଲିନ୍ ମନରୋ, ତାଙ୍କ ନାଁ ଶୁଣିଥିବେ, ତାଙ୍କର ଛୁଆ ପିଲା ନଥିଲା just because of ଏଣ୍ଡୋମେଟ୍ରିଓସିସ୍. Queen Victoria, ସେ ସଫର କରୁଥିଲେ ଫ୍ରମ୍ ଏଣ୍ଡୋମେଟ୍ରିଓସିସ୍। ଆଉ ଆମ ନିଜ ବଲିଉଡ଼ରେ କ୍ୟାଟ୍ରିନା କେଫ୍, ତାଙ୍କର ଏଣ୍ଡୋମେଟ୍ରିଓସିସ୍ ରହିଥିଲା, ସିଷ୍ଟ ଲାଗି ତାଙ୍କର ସର୍ଜରୀ ବି କିଛି ବର୍ଷ ତଳେ ହେଇଛି। So endometriosis is a disease ଯେଉଁଟାକି ଆଜି ପ୍ରତି 10 ଫିମେଲ୍ସରେ ଜଣକୁ ମାନେ ଆମେ ପାଉ ଏବଂ ହୋଲ୍ ୱାର୍ଲଡରେ 180 ବିଲିୟନ୍ ଫିମେଲ୍ସଙ୍କ ଏଣ୍ଡୋମେଟ୍ରିଓସିସ୍ ଅଛି। ତ ଚିନ୍ତା କରିପାରୁଥିବେ ଏଇ ଡିଜିଜ୍ର ମ୍ୟାଗ୍ନିଟ୍ୟୁଡ୍ କେତେ। ତ ଏଇ ଏଣ୍ଡୋମେଟ୍ରିଓସିସ୍ ହୁଏ କାହିଁକି? Why does it occur? ଆଉ ଆମେ ଜାଣି କେମିତି ପାରିବା ଯେ ଆମର ଏଣ୍ଡୋମେଟ୍ରିଓସିସ୍ ଅଛି? ନା, ମୋଷ୍ଟ କମନ୍ ଥିଓରି ଯେଉଁଟା ଆମେ ଏଣ୍ଡୋମେଟ୍ରିଓସିସ୍ ବିଷୟରେ ଏକ୍ସପ୍ଲେନ୍ କରି ଆସୁଛୁ, ତାକୁ କୁହାହୁଏ ସ୍ୟାମସନ୍ସ ରେଟ୍ରୋଗ୍ରେଡ୍ ମେନ୍ଷ୍ଟ୍ରୁଏସନ୍ ଥିଓରି। ତ ଆସନ୍ତୁ ଆଜି ଜାଣିବା ଏଣ୍ଡୋମେଟ୍ରିଓସିସ୍ କ'ଣ ଏବଂ କାହିଁକି ହୁଏ। ଏଇଟା ହେଲା ଗୋଟେ ମଡେଲ ଅଫ୍ ୟୁଟରସ୍, ଗର୍ଭାଶୟ, ଦୁଇଟି ଟ୍ୟୁବ୍ସ ଆଉ ଦୁଇଟି ଓଭରି। ନାଉ ଆମେ ଏଣ୍ଡୋମେଟ୍ରିଓସିସ୍ କେତେବେଳେ କହୁ ନା, ୟୁଟ୍ରସ୍ର ଯେଉଁ ଭିତର ଲେୟରଟା, ଯେଉଁ ଲେୟରଟା ମେନ୍ଷ୍ଟ୍ରୁଏସନ୍ର ଟାଇମ୍ରେ ସେଡିଂ ହୁଏ, ତାକୁ ଆମେ ଏଣ୍ଡୋମେଟ୍ରିୟମ୍ କହୁ। ତ ସେଇ ଏଣ୍ଡୋମେଟ୍ରିୟମ୍, ସେଇ ଲେୟରଟା ଯଦି ୟୁଟ୍ରସ୍ର ଭିତରେ ନଥାଇ ବାହାରେ ପେଟର ଭିତରେ ଆଉ କୌଣସି ଜାଗାରେ ଆଭେଲେବଲ୍ ଥାଏ, ତାକୁ ଆମେ ଏଣ୍ଡୋମେଟ୍ରିଓସିସ୍ କହୁ। ଏବଂ ଏଣ୍ଡୋମେଟ୍ରିଓସିସ୍ ଅଫ୍ the ୟୁଟ୍ରସ୍, ଯଦି ୟୁଟ୍ରସ୍ର ମଝି ଲେୟର, ଭିତର ଲେୟରଟା ତାର ଟିକେ ବାହାର ଲେୟର ଆଭେଲେବଲ୍ ରହିବ, ତାକୁ ଆମେ ଆଡିନୋମାୟୋସିସ୍ କହୁ। ତ ଦୁଇଟା ଜିନିଷ, ବୋଥ୍ ଏଣ୍ଡୋମେଟ୍ରିଓସିସ୍ ଏବଂ ଆଡିନୋମାୟୋସିସ୍ରେ ପେସେଣ୍ଟକୁ ସିଭିୟର ପେନ୍ ଡ୍ୟୁରିଂ ମେନ୍ସେସ୍ ହେବ, ମେନ୍ସ ଟାଇମ୍ରେ ସିଭିୟର ପେନ୍ ହେବ। ଏବଂ ଦେଖନ୍ତୁ, ଏଇଟା ହେଲା ୟୁଟ୍ରସ୍। ୟୁଟ୍ରସ୍ର ଠିକ୍ ସାମ୍ନାରେ ଅଛି ପରିସ୍ରା ଘର, ୟୁରିନାରୀ ବ୍ଲାଡର, ଆଉ ୟୁଟ୍ରସ୍ର ଠିକ୍ ପଛଆଡ଼େ ଥାଏ ଖାଦ୍ୟନଳୀଟା, ଇଣ୍ଟେଷ୍ଟାଇନ୍। ସୋ ଏଇ ଟୋଟାଲ ଜିନିଷର ଯାକ ଯେତେବେଳେ ବ୍ଲଡ୍, ମେନ୍ଷ୍ଟ୍ରୁଆଲ ବ୍ଲଡ୍ ଏଇ ଆବଡୋମିନାଲ କ୍ୟାଭିଟି ଭିତରେ ୟୁଟ୍ରସ୍ର ବାହାରେ ଜମା ହେଇଯାଏ, ତ ସେଇଟା କ'ଣ କରେ ନା ଏକ୍ସଟେନ୍ସିଭ୍ ଫାଇବ୍ରୋସିସ୍, ଇନଫ୍ଲାମେସନ୍ ତିଆରି କରେ। ଆଉ ଇନଫ୍ଲାମେସନ୍ ଯୋଗୁଁ ସବୁ ଜିନିଷ ଇଚ୍ ଅଦରକୁ ଲାଖିଯାଆନ୍ତି। ସୋ ବ୍ଲାଡର, ଯେଉଁ ପରିସ୍ରା ଘରଟା, ଆସି ୟୁଟ୍ରସ୍ର ଏଇ ଲେୟର ସାଙ୍ଗେ ଲାଖିଯିବ, ଇଣ୍ଟେଷ୍ଟାଇନ୍ ଆସି ୟୁଟ୍ରସ୍ର ପଛରେ ଲାଖିଯିବ। ତ ଏଇ ସବୁ ମିଶିକିରି ଗୋଟେ ସିଚୁଏସନ୍ କ୍ରିଏଟ୍ କରନ୍ତି କଲ୍ଡ ଫ୍ରୋଜେନ୍ ପେଲଭିସ୍। ଏକ୍ସଟ୍ରିମ୍ କଣ୍ଡିସନ୍ସରେ ଆମେ ତାକୁ ଫ୍ରୋଜେନ୍ ପେଲଭିସ୍ କହୁ, ମାନେ ଏଇ ହୋଲ୍ ପେଲଭିସ୍, ମାନେ ଟୋଟାଲ୍ ଷ୍ଟ୍ରକ୍ଚର ସବୁ ଇଚ୍ ଅଦର ସହିତ ଆଡହିରେଣ୍ଟ ହେଇଯାଆନ୍ତି, ଲାଖିଯାଆନ୍ତି। ସୋ ଲାଖିଗଲେ କ'ଣ ହେବ ନା, ଯେତେବେଳେ ମେନ୍ସେସ୍ ହୁଏ, ମେନ୍ଷ୍ଟ୍ରୁଏସନ୍ର ଟାଇମ୍ରେ ପେସେଣ୍ଟ ଯେତେବେଳେ ପରିସ୍ରା କରିବାକୁ ଯିବ, ତାକୁ ମେନ୍ସେସ୍ ଟାଇମ୍ରେ ପରିସ୍ରା ବେଳକୁ ସିଭିୟର ପେନ୍ ହୁଏ, ତାକୁ ଆମେ ଡିସ୍ୟୁରିଆ କହୁ। ସେଇ ଟାଇମ୍ରେ ପେସେଣ୍ଟ ଯଦି ଝାଡ଼ା ପାସ୍ କରିବାକୁ ଯାଆନ୍ତି, ତ ଡିଫିକେସନ୍ର ଟାଇମ୍ରେ ସିଭିୟର ପେନ୍ ହୁଏ, ତାକୁ ଆମେ ଡିସ୍‌କେଜିଆ କହୁ। ତ ଏଇସବୁ ସିମ୍ପଟମ୍ସ ଯଦି କୌଣସି ମହିଳାଙ୍କର ଅଛି, ଯାହାର କି menstruation especially painful on day 2 and day 3 ଏବଂ ବ୍ଲିଡ଼ିଂ ବେଶୀ ଏବଂ ତା ସହ ମେନ୍ସ ବ୍ଲାଡର ପରିସ୍ରା ପେନ୍ ହେଉଛି ବା ଝାଡ଼ା ପାସ୍ କରିଲା ବେଳକୁ ପେନ୍ ହେଉଛି, ତାହେଲେ ଏଇ ସବୁ symptoms are typical of endometriosis. ଆପଣ ନିଜ ଡକ୍ଟରଙ୍କ ସହିତ ଦେଖା କରିବେ। ନାଉ ଯେତେବେଳେ ବ୍ଲଡ଼ଟା ଏ ଭିତରକୁ ପାସ୍ କରିଲା, କିଛି ଆମାଉଣ୍ଟ ଅଫ୍ ବ୍ଲଡ଼ ଯଦି ଏଇ ଓଭରିରେ, ଦୁଇପଟେ ଦୁଇଟି ଓଭରି ଅଛି ଦେଖନ୍ତୁ, ଗୋଟେ ଓଭରିରେ ଯଦି ଡିପୋଜିଟ୍ ହେଇଗଲା, ତାହେଲେ ସେଇ ବ୍ଲଡ଼ ଧୀରେ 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 ଗୋଟେ ସିଷ୍ଟର ଆକାର ନେବ। ତ ସେଇ ଏଣ୍ଡୋମେଟ୍ରିଆଲ ବ୍ଲଡ଼ ଯେତେବେଳେ ସିଷ୍ଟର ଆକାର ନିଏ, ତାକୁ ଆମେ ଏଣ୍ଡୋମେଟ୍ରିଓମା କହୁ। Endometrioma is also called chocolate cyst. Now chocolate cyst କାହିଁକି ନା fresh blood is always red in colour, ସବୁବେଳେ ରେଡ୍। କିନ୍ତୁ ଯେତେବେଳେ ସେଇ ବ୍ଲଡ଼ ଆପଣଙ୍କ ସିଷ୍ଟ ଭିତରେ ବର୍ଷ ବର୍ଷ ଧରି, ମାସ ମାସ ଧରି କଲେକ୍ସନ୍ ହେଇଯାଏ, ତ ତାର କଲେକ୍ସନ୍ଟା, ତାର କଲର୍ ଚେଞ୍ଜ ହେଇ ହେଇ ଗୋବର କଲର୍ ହେଇଯାଏ ବା ଚକୋଲେଟ୍ କଲର୍ ହେଇଯାଏ। That is why it is called a chocolate cyst. ତ ଚକୋଲେଟ୍ ସିଷ୍ଟ ଅଫ୍ ଓଭରି ବା endometrioma is also a symptom of endometriosis. ତ ଏବେ ଆମେ ଜାଣିଗଲେ ଯେ ଏଣ୍ଡୋମେଟ୍ରିଓସିସ୍ କ'ଣ, ଚକୋଲେଟ୍ ସିଷ୍ଟ କ'ଣ, ଏଣ୍ଡୋମେଟ୍ରିଓମା କ'ଣ, ଆଡିନୋମାୟୋସିସ୍ କ'ଣ। ତ ଏଇ ଟାଇମ୍ ୟାର ଆମେ ହାଉ ଡୁ ୱି ଆମେ ଡାଇଗ୍ନୋସିସ୍ କେମିତି କରିପାରିବା? Whenever you have such symptoms, ଆପଣମାନେ you should go to the doctor. Doctor ପାଖକୁ ଗଲେ ଆମେ ନର୍ମାଲି ଗୋଟେ ଭେଜାଇନାଲ ଅଲ୍ଟ୍ରାସାଉଣ୍ଡରେ ଡିଟେକ୍ଟ କରିପାରିବା ଯେ ପେସେଣ୍ଟର କ'ଣ ସିମ୍ପଟମ୍ସ ଅଫ୍ ଏଣ୍ଡୋମେଟ୍ରିଓସିସ୍ ଅଛି। ଏସ୍ପେଶାଲି ସେ ଯଦି ମ୍ୟାରିଡ୍ ଫିମେଲ୍, ତାହେଲେ ତାଙ୍କର ଯେଉଁ ସିମ୍ପଟମ୍ସ ଆମେ ଗୋଟେ ଟ୍ରାନ୍ସ ଭେଜାଇନାଲ ଅଲ୍ଟ୍ରାସାଉଣ୍ଡ, ମାନେ ଭେଜାଇନାଲି ଗୋଟେ ଅଲ୍ଟ୍ରାସାଉଣ୍ଡ କରୁ, which is very very accurate. ଯଦି ଭଲ ହ୍ୟାଣ୍ଡସରେ କରାହୁଏ, transvaginal ultrasound is very accurate. ଆଉ ଆମେ ଡିଟେକ୍ଟ କରିପାରିବା ଯେ ୟୁଟ୍ରସ୍ରେ ଆଡିନୋମାયોସିସ୍ କିଛି ଅଛି କି ଚକୋଲେଟ୍ ସିଷ୍ଟ ଅଛି ବା ଖାଦ୍ୟନଳୀ ତା ସହିତ ଲାଖି ଯାଇଛି ବା ଡିପ୍ ଏଣ୍ଡୋମେଟ୍ରିଓସିସ୍, ତାକୁ କୁହାହୁଏ ଡିପ୍ ଇନଫିଲ୍ଟ୍ରେଟିଂ ଏଣ୍ଡୋମେଟ୍ରିଓସିସ୍, ମାନେ ଏଣ୍ଡୋମେଟ୍ରିଓସିସ୍ ଯେଉଁଟାକି ପୁରା ଭିତର ଲେୟର୍ସକୁ ଇନଭଲ୍ଭ କରିଯାଇଛି କିମ୍ବା ୟୁଟ୍ରସ୍ର ପଛ ଲେୟର ଏବଂ ଖାଦ୍ୟନଳୀର ସାମ୍ନାରେ ତା ସେଇ ଏରିଆରେ ଗୋଟେ ବଡ଼ ନଡ୍ୟୁଲ୍ ଆକାରରେ ଦେଖାଯାଉଛି, which is called a recto vaginal nodule. Recto vaginal nodule ମାନେ ଖାଦ୍ୟନଳୀ ଏବଂ ଭେଜାଇନାର ମଝିର ନଡ୍ୟୁଲ୍ଟା। ଆଉ ଏଣ୍ଡୋମେଟ୍ରିଓସିସ୍ର ପେସେଣ୍ଟସରେ ଆମେ 30% ଅଫ୍ ଏଣ୍ଡୋମେଟ୍ରିଓସିସ୍ patients ଦେଖିଛୁ, ସେମାନଙ୍କୁ ଇନଫର୍ଟିଲିଟିର ପ୍ରୋବ୍ଲେମ୍ ହୁଏ, ଛୁଆ ପିଲା ରହେ ନାହିଁ। କାହିଁକି ରହେ ନାହିଁ? Because ଏଇ ଯେଉଁ ସବୁ ଷ୍ଟ୍ରକ୍ଚର ଯାକ, ଆନାଟୋମିକାଲ ଷ୍ଟ୍ରକ୍ଚର ଯେଉଁ ଦେଖାଯାଉଛି, ସେମାନେ ତାଙ୍କ ନିଜ ଜାଗାରେ ଯଦି ନ ରହିକିରି ଲାଖିଯାଆନ୍ତି ଏବଂ ତାଙ୍କ ନିଜର ଫଙ୍କସନ୍ ଲୁଜ୍ କରିଯାଆନ୍ତି। ଫର୍ ଏକ୍ଜାମ୍ପଲ୍, ଏଇ ଟ୍ୟୁବ୍ରେ ଆମେ ଜାଣୁ ଫର୍ଟିଲାଇଜେସନ୍ ହୁଏ, ଏଗ୍ ଆଉ ସ୍ପର୍ମ ଦୁଇ ଜଣ ଇଚ୍ ଅଦରକୁ ମିଟ୍ କରିକି ଫର୍ଟିଲାଇଜେସନ୍ ହୁଏ। ବଟ୍ ଯଦି ଟ୍ୟୁବ୍ସ ଏଣ୍ଡୋମେଟ୍ରିଓସିସ୍ରେ ଇନଭଲ୍ଭ ହେଇଯାଏ, ତାହେଲେ ତ ସିଲିଆରି ଆକ୍ସନ୍, ଟ୍ୟୁବ୍ର ଯେଉଁ ସିଲିଆରି ଆକ୍ସନ୍ ସେଇଟା ପଳାଏ, ତ ଟ୍ୟୁବ୍ରେ ଓଭରି ଆଉ ଏଗ୍ ଆଉ ସ୍ପର୍ମ ମିଟ୍ କରିପାରନ୍ତି ନାହିଁ। So fertilization becomes a problem. Next, endometriosis କ'ଣ କରେ ନା ଏଗ୍ କ୍ୱାଲିଟି, ଯେଉଁ ଓଭରିଜ୍ରେ ଯେଉଁ ଏଗ୍ସ ବାହାରନ୍ତି ତାକୁ ଏଫେକ୍ଟ କରେ। ତ ଆମେ ଯେଉଁ ଏଭ୍ରି ଫିମେଲ୍ର ଗୋଟେ ଫିକ୍ସଡ ଏଗ୍ ରିଜର୍ଭ ଅଛି, ତାକୁ ଆମେ AMH କହୁ, ଆଣ୍ଟି ମ୍ୟୁଲେରିଆନ୍ ହର୍ମୋନ୍। ସେଇ AMH reserve ବି କମି କମି ଏଣ୍ଡୋମେଟ୍ରିଓସିସ୍ରେ ପଳାଏ। ତ ୱେନେଭର ଗୋଟେ ପେସେଣ୍ଟ ଏଫେକ୍ଟେଡ୍ ବାଇ ଏଣ୍ଡୋମେଟ୍ରିଓସିସ୍ ହୁଅନ୍ତି, ତାଙ୍କୁ ନ୍ୟୁମରସ୍ ଫ୍ୟାକ୍ଟର୍ସରୁ ଇନଫର୍ଟିଲିଟିର ପ୍ରୋବ୍ଲେମରୁ ଶିକାର ହେବାକୁ ପଡ଼େ, because egg quality ଖରାପ ହେଇଯିବ, ଇମ୍ପ୍ଲାଣ୍ଟେସନ୍ ମାନେ ଯେଉଁଠି ଏଗ୍ ଛୁଆ ତିଆରି ହୁଏ ୟୁଟ୍ରସ୍ରେ, ଯେଉଁଠି ନିଡେସନ୍ ହୁଏ, ଗ୍ରୋ କରେ, ସେଇଟା ଖରାପ ହେଇଯାଏ, ଏଗ୍ କ୍ୱାଲିଟି ଖରାପ ହେଇଯାଏ, ଟ୍ୟୁବ୍ସର ଯେଉଁ ନର୍ମାଲ ଫ୍ଲୋ ସେଇଟା ଖରାପ ହେଇଯାଏ। ତ ମଲ୍ଟିପୁଲ୍ ୱେଜ୍ରେ ଏଣ୍ଡୋମେଟ୍ରିଓସିସ୍ ଏଫେକ୍ଟସ୍ ଫର୍ଟିଲିଟି ଅଲସୋ। ତ ଆପଣ ଯଦି ଡାଏଟ୍ ଉପରେ ଯିବେ, ଯଦି ଆମେ କିଛି ଡାଏଟ୍ ଚେଞ୍ଜ କରିପାରିବା କି ୱେର୍ we can help, ଆମକୁ ନିଜକୁ ପ୍ରିଭେଣ୍ଟ କରିପାରିବା ଫ୍ରମ୍ ହ୍ୟାଭିଂ ଏଣ୍ଡୋମେଟ୍ରିଓସିସ୍, ତାହେଲେ diet should be rich in vitamin A, C, D, vitamin A, vitamin C, vitamin D, green tea ପିଇବେ। Environmental pollution to alcohol ରୁ, caffeine ରୁ, red meat ରୁ ବି ଏଣ୍ଡୋମେଟ୍ରିଓସିସ୍ ଟ୍ରିଗର ହୁଏ ବୋଲି ଲୋକ ଆଜିକାଲି କହନ୍ତି, ନୂଆ କନସେପ୍ଟ ଆସିଲାଣି। ଏବଂ ଯେଉଁ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିଜ୍ ମାନେ ଯେଉଁ ଟକ୍ସିନ୍ ତିଆରି କରନ୍ତି କଲ୍ଡ ଡାଇଅକ୍ସିନ୍, ସେଇ ଡାଇଅକ୍ସିନ୍ଟା ଆମର ଯେଉଁ ଅର୍ଗାନିକ୍ ଫାର୍ମିଂ ହରକା ଯେଉଁ ଗ୍ରୋଥ୍ ଆମର ଯେଉଁ ଫାର୍ମିଂରେ ପଳେଇ ଆସୁଛି ବା ପୋଲ୍ଟ୍ରି ମାନେ ହେନ୍ ବା ଗୋଟ୍ ସେଇ ଜିନିଷ ଖାଇ ଦେଉଛନ୍ତି। ତାପରେ ଆମେ ସେଇ ଜିନିଷକୁ ଆମେ ଯେତେବେଳେ ଇନଟେକ୍ କରୁ, those dioxins are very harmful. ସେଇ ଡାଇଅକ୍ସିନ୍ ଯାକ ବଡ଼ିରେ ଏଣ୍ଡୋମେଟ୍ରିଓସିସ୍ ତିଆରି କରନ୍ତି। ଏବଂ ଦେଖାଯାଇଛି ଯେ ଯେଉଁ ମହିଳାମାନେ ତାଙ୍କ ମାଆଙ୍କ ପେଟରେ ସେଇ ଟାଇମ୍ରେ ବହୁତ ପ୍ରେସରରେ ଥିଲେ, ଫର୍ ଏକ୍ଜାମ୍ପଲ୍ ତାଙ୍କ ଗ୍ରୋଥ୍ ଭଲ ହେଉନଥିଲା, ପ୍ରିମେଚ୍ୟୁର ବର୍ଥ ହେଇଯାଇଛି, ସେଇ ବେବିଜ୍ମାନଙ୍କୁ ଆଗକୁ ଯାଇକି ଏଣ୍ଡୋମେଟ୍ରିଓସିସ୍ ଦେଖିବାକୁ ମିଳେ। ଏବଂ ଯେଉଁ ପେସେଣ୍ଟସ୍ମାନଙ୍କର ମାଆଙ୍କୁ ବା ଭଉଣୀଙ୍କୁ ଏଣ୍ଡୋମେଟ୍ରିଓସିସ୍ ଅଛି, ସେମାନଙ୍କର ବି chances of endometriosis is much much higher than normal population. ତ ୟାର ପ୍ରତିକାର କ'ଣ? ଦୁଇଟା ଥେରାପି, ଦୁଇଟା ବି ଅଛି। ଆଇଦର ଆମେ ମେଡ଼ିକାଲ ଥେରାପି କରିପାରିବା और ସର୍ଜିକାଲ ଥେରାପି କରିପାରିବା। ତ ମେଡ଼ିକାଲ ଥେରାପି କେତେବେଳେ କରିବା ନା, medical therapy is normally preferred in those females ଯେଉଁଠିକି mild stages, stage 1, stage 2, ବା ପେସେଣ୍ଟ ଚାହୁଁନାହାନ୍ତି ଏବେ ପ୍ରେଗନେନ୍ସି, ବା ପେସେଣ୍ଟ ୟଙ୍ଗ ଅଛନ୍ତି, ଅନମ୍ୟାରିଡ୍ ଅଛନ୍ତି, ଆମେ ଚାହୁଁନୁ ତାଙ୍କୁ ସର୍ଜରୀ କରିବାକୁ। ତ ଇନ୍ those cases ଆମେ ସେତେବେଳେ ତା ପେସେଣ୍ଟଟାକୁ ମେଡ଼ିକାଲ ଥେରାପି ଦେଉ। Normal OC pill, oral contraceptive pills ବା ମେଡ଼ିସିନ୍ସ ଅଛି ଲାଇକ୍ ଡାଇନୋଜେଷ୍ଟ, ଯେଉଁଟାକି ଏଣ୍ଡୋମେଟ୍ରିଓସିସ୍ରେ କାମ କରିବେ ବୋଲି ଦେଖାଯାଇଛି। ଆମେ ତାଙ୍କୁ ଲ୍ୟୁପ୍ରାଇଡ୍ ବା ଡେକାପେପ୍ଟାଇଲ୍ ଇଞ୍ଜେକ୍ସନ୍ସ ଦେଉ, GnRH agonist injections. But ଏଇ ସବୁ ମେଡ଼ିକେସନ୍ସ ମୋ କରିଆରେ ମୁଁ ଦେଖିଛି ଯେ these are only temporary relief କରନ୍ତି ପେସେଣ୍ଟକୁ, because final and the best definitive treatment for For endometriosis is always laparoscopy. Laparoscopy ହେଉଛି gold standard for diagnosis of endometriosis ଏବଂ laparoscopy is the gold standard for treatment of endometriosis. କିନ୍ତୁ ଗୋଟେ ୟଙ୍ଗ ମହିଳା, ୟଙ୍ଗ ଝିଅ ଯିଏକି ପେନ୍ରେ ଅଛି ବଟ୍ ଟଲରେବଲ୍ ଲିମିଟ୍ସରେ, ତ ଆମେ ମେଡ଼ିକାଲ ଥେରାପି କରିପାରିବା। ବଟ୍ ଯେଉଁ ପେସେଣ୍ଟମାନଙ୍କର ଅଲରେଡ଼ି ଏଜ୍ ହେଇଯାଇଛି ବା ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି ବା ମେଡ଼ିକାଲ ଟ୍ରିଟମେଣ୍ଟ ଟୁ ରିଲିଫ୍ ମିଳୁନାହିଁ ବା ସିଷ୍ଟର ସାଇଜ୍ ବଡ଼ ଅଛି ବା ସିମ୍ପଟମ୍ସ ବହୁତ ସିଭିୟର ଅଛି, ତାହେଲେ surgery is the only and best treatment of choice. ଆଉ ଆମ ଭିତରେ କୁହା ହୁଏ ଆମ ଲାପ୍ରୋସ୍କୋପିକ୍ ସର୍ଜନ୍ସଙ୍କର ସର୍କଲରେ ଯେ the first surgery for endometriosis is the best surgery. ଯେଉଁ ସର୍ଜନ ବହୁତ କମ୍ପିଟେଣ୍ଟ ଥାନ୍ତି, ଯେଉଁ surgeon they understand the disease well, ସେ ଡିଜିଜ୍କୁ ବହୁତ ଭଲରେ ଜାଣିପାରନ୍ତି, ସେ ଆମେ ସେଇ ସର୍ଜନ୍ସ ମାନେ ଏଣ୍ଡୋମେଟ୍ରୋସିସ୍କୁ ଭଲରେ ଟ୍ରିଟ୍ କରିପାରନ୍ତି। So whenever you have a symptom, ଭଲ କନସଲଟାଣ୍ଟକୁ ଖୋଜନ୍ତୁ, ଗୋଟେ କନସଲଟାଣ୍ଟ ଯିଏକି ଏଣ୍ଡୋମେଟ୍ରୋସିସ୍ରେ ସ୍ପେଶାଲିଷ୍ଟ ଥିବେ, ଯେ ବୁଝିପାରୁଥିବେ ସବୁ ସିମ୍ପଟମ୍ସ, ଯେ ଆପଣଙ୍କ ପ୍ରୋବ୍ଲେମ୍ସ, ଆପଣଙ୍କ ଗ୍ରେଡେସନ୍, ଆପଣଙ୍କ ପେନ୍ ସ୍କେଲ୍, କେତେ ଲେଭେଲର ପେନ୍ ଆପଣଙ୍କର ହେଉଛି, ମାଇଲ୍ଡ, ମଡରେଟ୍, ସିଭିୟର, କେଉଁଠି ସିମ୍ପଟମ୍ସ ଅଛି, ଆଣ୍ଡ ବେସ୍ଡ ଅନ୍ that ସେଇ ଥେରାପିଟା କଷ୍ଟମାଇଜ୍ କରାହେବ। ସୋ ଚଏସ୍ ମେନ୍ ଆପଣଙ୍କ ସିମ୍ପଟମ୍ସ ଯଦି ହୁଏ, ହେଜିଟେଟ୍ କରନ୍ତୁ ନାହିଁ, but choose the best doctor and best option, and ତାହେଲେ ହିଁ ଆପଣ ଡିଜିଜ୍ ଫ୍ରି ରହିପାରିବେ। ନହେଲେ when endometriosis is done in bad hands ବା ଇନକମ୍ପ୍ଲିଟ୍ ସର୍ଜରୀ ହୁଏ, ତ recurrence of endometriosis is very high. 40% chance କେସେସ୍ରେ ଏଣ୍ଡୋମେଟ୍ରିଓସିସ୍ ପୁଣି ରିକର୍ କରିଯାଏ। ଟକିଂ ଆବାଉଟ୍ ସର୍ଜରୀ, ଯେତେବେଳେ ଆମେ ଟ୍ରିଟମେଣ୍ଟ ଅଫ୍ ଏଣ୍ଡୋମେଟ୍ରିଓସିସ୍ କଥା ଚିନ୍ତା କରୁଛେ, ତା ପୂର୍ବରୁ ମୁଁ ଦୁଇଟା କମ୍ପ୍ଲିକେସନ୍ ପ୍ରତି ଆପଣଙ୍କର ଆଟେନସନ୍ ଡ୍ର କରିବାକୁ ଚାହେଁ। ୱାନ୍ ହେଲା, ଆମେ ଯେତେବେଳେ ବହୁତ ଥର ସିଷ୍ଟ ଦେଖୁ, ଆମେ ରଙ୍ଗ ହାତରେ ମିସଗାଇଡ଼ ହେଇଯାଉ। କେତେ ଲୋକ କହନ୍ତି ସିଷ୍ଟ ହେଇଛି, ଇଗ୍ନୋର କରନ୍ତୁ, କିଛି ଅସୁବିଧା ହେବନି, ଛାଡ଼ିଦେ, ପରେ ଦେଖିବା, ବାସ୍ you take homeopathy ବା ଆୟୁର୍ବେଦିକ ବା ହୋମ୍ ରେମେଡ଼ିଜ୍ କରନ୍ତୁ। ଏଇ କ୍ଷେତ୍ରରେ ବହୁତ ଥର ଫାଇନାଲି ଯାଇ କ'ଣ ହୁଏ ନା ଇରିଭର୍ସିବଲ୍ ଡ୍ୟାମେଜ୍ ତ ହୁଏ ହିଁ, ମେନି ଏ ଟାଇମ୍ ସେଇ ସିଷ୍ଟ ଯାକ ପେଟ ଭିତରେ ରପ୍ଚର୍ କରିଯାଆନ୍ତି। ଆଉ ରପ୍ଚର୍ କରିଗଲେ କ'ଣ ହେବ ନା ଆହୁରି ୱାଇଡ଼ ସ୍ପ୍ରେଡ୍ ଇନଫ୍ଲାମେସନ୍ ହେବ, ଆହୁରି ଲାଖିଯିବ, ଆଉ ବେଶୀ ପେନ୍ ହେବ ଏବଂ ସେଇ ପେସେଣ୍ଟର ଆବସେସ୍ ଫର୍ମେସନ୍ ମାନେ ପସ୍ ଫର୍ମେସନ୍ ବି ହେଇଯାଇପାରେ। ଆଉ ଗୋଟେ ଜିନିଷ ଇମ୍ପର୍ଟାଣ୍ଟ, ଆମେ ସମସ୍ତେ ଜାଣୁ ଯେ ଗୋଟେ ମାର୍କର ଅଛି ଫର୍ ଓଭରିଆନ୍ ସିଷ୍ଟ, ଯାହାକୁ ଆମେ CA 125 କହୁ। CA 125 ବି ଲୋକ ଯେତେବେଳେ ରେଜ୍ଡ ହେଇଥାଏ ଦେଖିଦିଅନ୍ତି, ଡରିଯାଆନ୍ତି। ବଟ୍ ସମସ୍ତେ ଟିକେ ମନେ ରଖିଥିବେ ଯେ ଏଣ୍ଡୋମେଟ୍ରିଓସିସ୍ ଭଳିଆ ରୋଗରେ CA 125 ଟିକେ ହାୟର ଲେଭେଲ୍ସରେ ଆମେ ନର୍ମାଲି ପାଉ। CA 125 ଗୋଟେ ଏଣ୍ଡୋମେଟ୍ରିଓସିସ୍ ସିଷ୍ଟ ଯଦି ମାର୍ଜିନାଲି ହାଇ ଅଛି ବା ଟିକେ ହାଇ ଅଛି, ଡଜ୍ not mean କି ପେସେଣ୍ଟକୁ କ୍ୟାନ୍ସର ଅଛି। ବଟ୍ ୟେସ୍, ଏଣ୍ଡୋମେଟ୍ରିଓସିସ୍ରେ କ୍ୟାନ୍ସର ବି ହେଇପାରେ। ଏଣ୍ଡୋମେଟ୍ରିଓଏଡ୍ ଫର୍ମ ଅଫ୍ କ୍ୟାନ୍ସର ଆଡିନୋକାର୍ସିନୋମା ବି ହୁଏ। ତ ଏଣ୍ଡୋମେଟ୍ରିଓସିସ୍ରେ ଖାଲି ଚକୋଲେଟ୍ ସିଷ୍ଟ ଭାବିକିରି ଆମେ ଲାଇଟଲି ନେବା କଥା ନୁହଁ, because cancer chances in ovarian cyst ବା endometrioma is also high. Now ଯେତେବେଳେ ଆମେ ସିଷ୍ଟର ଡିସାଇଡ୍ କରିଦେଲେ ଯେ ଆମେ ସର୍ଜରୀଟେ କରିବା, which form of surgery will be better? ସେ ସିଷ୍ଟକୁ କାଢ଼ିବା ନା ଓଭରିଟାକୁ ହିଁ କାଢ଼ିଦେବା? ସପୋଜ ଗୋଟେ ୟଙ୍ଗ ଫିମେଲ୍ ଯେଉଁ ପେସେଣ୍ଟର ଅନମ୍ୟାରିଡ୍ ଅଛନ୍ତି ବା ଜଷ୍ଟ ମ୍ୟାରେଜ୍ ହେଇଛି ବା ଫ୍ୟାମିଲି କମ୍ପ୍ଲିଟ୍ ହେଇନି, ଇନ୍ those cases ଆମେ ଖାଲି ସିଷ୍ଟ ୱାଲ୍ଟାକୁ ରିମୁଭ୍ କରିଦେଉ ଏବଂ ଓଭରିକୁ ରିଫର୍ମ କରି ବା ରିଷ୍ଟ୍ରକ୍ଚର କରି ଆମେ କେୟାରଫୁଲି ତାକୁ ଛାଡ଼ିଦେଉ। But when a patient is old, suppose close to 40 ବା above 40 ବା ଫ୍ୟାମିଲି କମ୍ପ୍ଲିଟ୍, ତ ସେଇ କ୍ଷେତ୍ରରେ ଆମେ କ'ଣ କରୁ ନା ସିଷ୍ଟ ନାହିଁ, ଆମେ ଟୋଟାଲ ଓଭରିଟାକୁ ହିଁ ରିମୁଭ୍ କରିଦେଉ along with the uterus. And ଯଦି ଆମେ ସିଷ୍ଟେକ୍ଟୋମି ମାନେ ସିଷ୍ଟ ରିମୁଭ୍ କରିବାକୁ ଯାଉଛେ ବା ଓଭରି ରିମୁଭ୍ କରିବାକୁ ଯାଉଛେ, then which is the preferred method, open surgery ନା ଲାପ୍ରୋସ୍କୋପିକ୍ ସର୍ଜରୀ? ଲାପ୍ରୋସ୍କୋପିକ୍ ସର୍ଜରୀରେ ଦୋ ସ୍କିଲ୍ ଯେଉଁଟା required is much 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 higher, but ଲାପ୍ରୋସ୍କୋପିର vision, ଲାପ୍ରୋସ୍କୋପିର magnification, ଲାପ୍ରୋସ୍କୋପିରେ ପେସେଣ୍ଟର ବେନିଫିଟ୍, ଅର୍ଲି ରିକଭରି, ପେସେଣ୍ଟର ଅର୍ଲି ଚଲାବୁଲା, ଆମ୍ବୁଲେସନ୍, ଅର୍ଲି ଘରକୁ ପଳେଇବା, ସବୁକିଛି ସୋ ଫାଷ୍ଟ that ଆମେ ଏଣ୍ଡୋମେଟ୍ରିଓସିସ୍ରେ ବି treatment of choice is should always be laparoscopy.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।